ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ମୋଦିଙ୍କର ଏହି ନାମାଙ୍କନକୁ ଭବ୍ୟ ଏବଂ ଐତିହାସିକ କରିବା ପାଇଁ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଏନ୍ଡିଏର ସହଯୋଗୀ ଦଳକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲୋକ ଜନଶକ୍ତି ପାର୍ଟି ସୁପ୍ରିମୋ ରାମବିଳାସ ପାଶୱାନ, ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ, ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ ସାମିଲ ହେବେ। ଏମାନଙ୍କ ବ୍ୟତୀତ ମୋଦିଙ୍କ ନାମାଙ୍କନ ସମୟରେ ଅନ୍ନାଦ୍ରମୁକ, ଅପନା ଦଳ ଏବଂ ଅନ୍ୟ ମେଣ୍ଟ ଦଳର କିଛି ନେତା ମଧ୍ୟ ଉପସ୍ଥିତ ରହିବେ। ନାମାଙ୍କନ ପୂର୍ବରୁ ବୁଥ୍ ମୁଖ୍ୟ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପୂଜାର୍ଚ୍ଚନା କରିବାକୁ କାଳଭୈରବଙ୍କ ମନ୍ଦିରରେ ଯାଇଛନ୍ତି। ପ୍ରାୟ 11ଟା 30 ମିନିଟ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିବେ ମୋଦି। ଏ ଅବସରରେ ତାଙ୍କ ସହିତ ସାମିଲ ରହିବେ ବିଜେପି ଅଧ୍ୟକ୍ଷ ଅମିତ ଶାହା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ସେହିପରି ହେମାମାଳିନୀ, ଜୟାପ୍ରଦା, ମନୋଜ ତିୱାରୀ, ରବିକିଷାନ ଓ ଦିନେଶ ଲାଲ ଯାଦବ ଏଥିରେ ଯୋଗ ଦେବେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିରାଟ ପଟୁଆରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଛନ୍ତି, ଯାହା ଭିଜୁଆଲ ରହିଛି। ଅମିତ ଶାହା ମଧ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ବାରାଣାସୀରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ମୋଦି। ତେବେ ଆପଣ ଯେଉଁ ଭିଜୁଆଲ ଯାହା ଦେଖୁଛନ୍ତି, ସେଥିରେ ଯାହା ଖବର ରହିଛି ଯେ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ ସ୍ୱାଗତ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦିଙ୍କ ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଏଲ୍ଜେପି ମୁଖ୍ୟ ରାମବିଳାସ ପାଶୱାନ, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
हमारे देश में इतने चुनाव हुए, चुनाव होने के बाद पॉलिटिकल पंडितों को अपने माथा पच्ची करनी पड़ेगी कि आजादी के बाद इतने चुनावों में प्रो इनकम्बेंसी वेव पहली बार देश देख रहा है। जनता ने मन बना लिया है और इतिहास का, मैं फिर कहता हूं, पहला मौका है कि इस तरह का चुनाव लड़ा जा रहा है। जनता हमें जितना प्यार दे रही है, उसके प्रति हमें हर पल आभार जताना।